ଶ୍ରୀମନ୍ଦିର ପ୍ରଶାସନ ଓ ଆପୋଲୋ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆଜିଠାରୁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟଙ୍କ ପାଇଁ ମାଗଣା ଚିକିତ୍ସା ଶିବିର ଆରମ୍ଭ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଶିବିରକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଏବଂ ଆପୋଲୋ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଧୀର ଏମ୍ ଦିଗିକର ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିୟମିତ ଭାବେ ଭକ୍ତ ନିବାସରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ ବିଭିନ୍ନ ରୋଗ ଯଥା ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ, ହୃଦରୋଗ, ଚର୍ମ, ଅସ୍ଥି, ମୂତ୍ରାଶୟ ଓ ଶିରା ପ୍ରଶିରା ଆଦି ରୋଗର ନିରୂପଣ ସହ ଏହାର ନିରାକରଣ ପାଇଁ ନିଃଶୁଳ୍କ ପରାମର୍ଶ ଦିଆଯିବ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀଙ୍କୁ ଆବଶ୍ୟକୀୟ ପରାମର୍ଶ ଦେବେ। ପ୍ରତି ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 10ଟା 30ରୁ ମଧ୍ୟାହ୍ନ 1ଟା 30 ପର୍ଯ୍ୟନ୍ତ ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଶ୍ରୀମନ୍ଦିର ସେବାୟତ ଓ ତାଙ୍କ ପରିବାର ସଦସ୍ୟଙ୍କ ଲାଗି ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଏହି ଉତ୍ସବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଓ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
नमस्कार, मैं हूं सुधीर दिघीकर, रीजनल चीफ एग्जीक्यूटिव अपोलो हॉस्पिटल्स और मेरे साथ हैं doctor Alok Srivastava, Medical Director and CEO of Apollo Hospital, Bhubaneswar। आपको बताऊंगा मैं, कुछ दिन पहले, कुछ महीने पहले मेरी बात हो रही थी यहाँ पर एसजीटीए अथॉरिटी से और कृष्ण कुमार जी से, तो उनका एक प्रस्ताव था कि हम कुछ करें सर्विटर्स के लिए। तो हमारा ये प्लान था कि हम यहाँ पर पुरी में सब सर्विटर्स के लिए एक कांस्टेंट कैंप रखें, जो हर वीक में जनरल टेस्टिंग हो, ब्लड शुगर है, हाइपरटेंशन है, ये चीज़ों के लिए टेस्ट बनाएं और डॉक्टर का एक कंसल्टेशन हो। इसके अलावा हर वीक में स्पेशलिस्ट भी आएंगे, सो that general test भी होगा और स्पेशलिस्ट का भी होगा। उसके आगे अगर कुछ लगा तो then they can go, नहीं तो या बेसिक कंसल्टेशन के लिए यहाँ से भुवनेश्वर जाए या कटक जाने की ज़रूरत ना हो, यहीं पर कुछ बेसिक कंसल्टेशन हो जाए। उस कारण या उस ऑब्जेक्टिव से हम लोगों ने ये एक कैंप और ये एक प्रस्ताव रखा था, विच एसजीटीए अथॉरिटी ने एक्सेप्ट किया और आज हम ये कर पा रहे हैं।
ଆଜି ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ଆପୋଲୋ ହସ୍ପିଟାଲ ତରଫରୁ ଗୋଟେ କାର୍ଯ୍ୟକ୍ରମ ହାତରେ ନିଆହେଇଛି ମିଳିତ ଭାବରେ। ସେଠି ଆମର ଆପୋଲୋ ଆଜ୍ ଏ ହେଲ୍ଥ ପାର୍ଟନର ହିସାବରେ କାମ କରିବେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ। ସେ ସେବାୟତ ଓ ତାଙ୍କ ପରିବାରମାନଙ୍କର ଯାହା ସ୍ୱାସ୍ଥ୍ୟର କିଛି ସୁବିଧା ଅସୁବିଧା ହେଉଛି, ସେଇଟା ପାଇଁ ସେମାନେ ଆମକୁ ତାଙ୍କର ସର୍ଭିସେସ୍ ଦେବେ। ତା ଭିତରେ ଆମେ ଦୁଇଟା ନର୍ସ ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ରଖୁଛୁ ଆମର ସେଇ କେନ୍ଦ୍ରରେ, ଯେଉଁଠିକି ପ୍ରତିଦିନ ରେଜିଷ୍ଟ୍ରେସନ୍ ହେଇପାରିବ। ତାପରେ ଆମେ ତାଙ୍କର ଆଟଲିଷ୍ଟ ଦୁଇ ଜଣ ସ୍ପେଶାଲିଷ୍ଟକୁ ପ୍ରତି ସପ୍ତାହେ ଆମେ ଡାକିପାରିବା। ତ ସେଟା ସେମାନେ ଏଗ୍ରି ହେଇଛନ୍ତି। ସେମାନଙ୍କ ସ୍ପେଶାଲିଷ୍ଟ ମାନେ ଆସିବେ, ଦେଖିକରି କେବେ ଡାଇବେଟିସ୍ର ଦରକାର ଅଛି, କେବେ ହାର୍ଟର ଦରକାର ଅଛି, କେବେ ନେଫ୍ରୋଲୋଜି ଦରକାର ଅଛି, ସେଇ ହିସାବରେ ଆମେ ଡାକିକରି ଡାକିବୁ ସ୍ପେଶାଲିଷ୍ଟମାନଙ୍କୁ। ପ୍ରତି ସପ୍ତାହରେ ଦୁଇଥରେ ସେମାନେ ଆସିବେ। ତାଙ୍କର ପୁରା ଏକ୍ଜାମିନେସନ୍ ଚେକିଂ କଲା ପରେ ସେମାନେ ଆଉ ଗୋଟେ ଏଗ୍ରି କରିଛନ୍ତି କି ତାଙ୍କର ଯାହା ପ୍ୟାଥୋଲୋଜିକାଲ ଇନଭେଷ୍ଟିଗେସନ୍ ରିକ୍ୱାରମେଣ୍ଟ ହେବ, ଯଦି କିଏ ତା ଭିତରୁ ଆପୋଲୋରେ କରାଇବାକୁ ଚାହିଁବେ ତ 40% ଡିସକାଉଣ୍ଟ ବି ସେମାନଙ୍କୁ ମିଳିବ। ବାକି ଅଧିକା ଡିସକାଉଣ୍ଟ ପାଇଁ, ଅଧିକା ତାକୁ କମ୍ କରିବା ପାଇଁ ବି ଆମେ ଡିସ୍କସନ୍ ଜାରି ରଖିଛୁ। କିଛି କିଛି CSR କମ୍ପାନୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ କି ତାକୁ ଶସ୍ତାରେ ଯେମିତି କରିହେବ। ଔଷଧରେ ଆପଣମାନେ ଜାଣିଛନ୍ତି କି ପ୍ରାୟ 30% ଡିସକାଉଣ୍ଟରେ ଆମର ଔଷଧ ସବୁ ଆସୁଛି ଏବେ। ତାର ବି ଗୋଟେ ସିଷ୍ଟମ୍ ସେଇ ଲାଇଟ୍ରେ ଆମେ କରିବାକୁ ଯାଉଛୁ। ତ ଏଇଟାରେ ନିଶ୍ଚୟ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ସୁଯୋଗ। ସେଇଟା ଆମର ଯଦି କିଛି ଏମିତି ଅସୁବିଧା ଆସିଲା, ଆମେ ନିଶ୍ଚୟ ବଢ଼େଇବୁ, ତାର କିଛି ଅସୁବିଧା ନାହିଁ। ଆପଣମାନେ ଜାଣିଛନ୍ତି କି ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି 10 ଲକ୍ଷ ପର୍ଯ୍ୟନ୍ତର ବୀମା ଅଛି, ହେଲ୍ଥ ଇନ୍ସୁରାନ୍ସ ଅଛି। ତ ସମସ୍ତଙ୍କୁ ବି ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ବି ମିଳିଯାଇପାରିବ। ସେଇଟା ଯଦି କିଛି ଅସୁବିଧା ସେ ଲାଇଟ୍ରେ ଆସିଲା, ଆମେ ନିଶ୍ଚୟ
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।